Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ ଆଉ ଗୋଟିଏ ଜବ୍ ଅପଡେଟ୍ସ ବିଷୟରେ ଚର୍ଚ୍ଚା କରିବା। Office of the Superintendent, Pandit Raghunath Murmu Medical College and Hospital, Baripada, Mayurbhanj ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। Applications are invited in prescribed proforma intending eligible applicants to apply for the post of attendant, laboratory attendant and peon ପାଇଁ। ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଏଇ ଯେଉଁ ମେଡ଼ିକାଲ କଲେଜ ପାଇଁ ଆପ୍ଲାଏ କରିପାରିବେ। ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର କେତେଟା ପୋଷ୍ଟ ଅଛି, ଏଇଠି ଦେଖିପାରୁଛନ୍ତି, ଟୋଟାଲ 30ଟା ପୋଷ୍ଟ ଅଛି। ତାପରେ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ 20ଟା ପୋଷ୍ଟ ଅଛି। ପିଓନ୍ ପାଇଁ ଚାରିଟା ପୋଷ୍ଟ ରଖାଯାଇଛି। ଏଥିରେ ପର୍ସନ୍ ୱିଥ୍ ଡିସାବିଲିଟି ଯେଉଁମାନେ ଅଛନ୍ତି, 4% which comes LV category, ex serviceman 3% ରଖାଯାଇଛି, ସ୍ପୋର୍ଟସମ୍ୟାନ୍ ପାଇଁ 1% ରଖାଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କର 16/12/2019 ରଖାଯାଇଛି। ଆପଣଙ୍କର ବୟସ 21ରୁ 32 ଇୟର୍ସ ହେଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର, the selection suitable candidate shall be made on the basis of marks obtained in class 7. ଆପଣ କ୍ଲାସ୍ 7ରେ ଯାହା ମାର୍କ ଆଣିଥିବେ, ତା ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। Candidate should have submit class seventh mark sheet duly countersigned by the block education officer. ଆପଣଙ୍କର ଯେଉଁ କନସର୍ନ ବ୍ଲକ୍ ଏଜୁକେସନ୍ ଅଫିସର ଥିବେ, ତାଙ୍କର ସାଇନ୍ ହେଇଥିବା ଦରକାର। ଏକ୍ଜାମିନେସନ୍ ଫି କ'ଣ ରଖାଯାଇଛି? 100 ରୁପିସ୍ ରଖାଯାଇଛି। ଏଇଟା ବି ନନ୍ ଆଡ଼ଜଷ୍ଟେବଲ୍ ରହିବ। ବାକି ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ୍ଜାମ୍ଟ କରାଯାଇଛି। ମୋଡ୍ ଅଫ୍ ସିଲେକ୍ସନ୍ ଆପଣ କ'ଣ କ'ଣ ରହିବ? One selection committee has been constitute. ଗୋଟେ ସିଲେକ୍ସନ୍ କମିଟି କନଷ୍ଟିଟ୍ୟୁଟ୍ କରାଯିବ, ସେମାନେ ଆପଣଙ୍କର ସିଲେକ୍ସନ୍ କରିବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? Candidate must be citizen of India. Candidate must be a permanent resident of Mayurbhanj district. Mayurbhanj ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। Candidate must not have more than one spouse living. ବହୁ ବିବାହିତ ନ ହେଇଥିବା ଦରକାର। Candidate must of a good character ହେଇଥିବା ଦରକାର। Candidate must be sound health ହେଇଥିବା ଦରକାର। Appointment is on purely contractual basis ରହିବ। The selected candidates will have to undertake that they will not claim any financial benefits. ତାପରେ candidates appointed on contractual will not claim inter medical college transfer. Any legal dispute ଥିଲେ ଆପଣଙ୍କର ହେବନି। Candidate must be pass middle school examination, Odia ସବଜେକ୍ଟରେ pass ହେଇଥିବା ଦରକାର। ଏଥିରେ କୁହାହେଉଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ନାଁ ଲେଖାଇଥିବା ନିହାତି ଦରକାର। Document certificate to be attached with application form. ଆପଣଙ୍କୁ ଏହିସବୁ ଡକୁମେଣ୍ଟ ସବମିଟ୍ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କୁ ଏଥିରେ ଦରମା କ'ଣ କେତେ ମିଳିବ? ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଦରମା ମିଳିବ। How to apply? The application form duly filed in the application in his writing. ଆପଣଙ୍କ ଓନ୍ ରାଇଟିଂ ବଲ୍ ପେନ୍ରେ ଲେଖିବେ। ଏଠି blue pen, black pen, ink, required documents ଏନଭେଲପ୍ରେ ଆପଣଙ୍କୁ ସୁପରସ୍କ୍ରାଇବ୍ ଲେଖିବାକୁ ପଡ଼ିବ। Application for the post of, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଏଥିରେ ଲେଖିବେ। ତାପରେ should reach in the office of the ଆପଣଙ୍କର PRMMCH, Baripada district ହେଡ଼କ୍ୱାର୍ଟର୍ସରେ ଆପଣଙ୍କର ପୋଷ୍ଟ PS Baripada, district ମୟୂରଭଞ୍ଜରେ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ, ସ୍ପିଡ୍ ପୋଷ୍ଟରେ 6/12/2019 ସୁଦ୍ଧା ପହଞ୍ଚିଯିବା ଦରକାର। The applicant who intends to apply for more than one post, attendant, level peon, should submit separate application. ଆପଣ ଯଦି ସବୁ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଅଲଗା ଅଲଗା ଆପଣଙ୍କୁ ସେପାରେଟ୍ ଫର୍ମ ଲଗେଇକି ଆପ୍ଲାଏ କରିବାକୁ ପଡ଼ିବ। ଏଠି କ୍ଲିୟର କଟ୍ ଲେଖା ହେଇଛି। ଏଇଟା ଥିଲା ବନ୍ଧୁଗଣ ଛୋଟ ଗୋଟେ ଅପଡେଟ୍। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳିଆ ନୂଆ ଜବ୍ ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।